କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ମହାକାଳପଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସଭ୍ୟମାନେ ମିଳିତ ଭାବେ 1,21,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ସାରା ରାଜ୍ୟ ଲକଡାଉନ ସମୟରେ ରୋଜଗାର ନଥିବା ସତ୍ତ୍ୱେ ଅସମୟରେ ଜରୁରୀକାଳୀନ ପରିସ୍ଥିତିରେ ନିଜ ପକେଟ ଖର୍ଚ୍ଚ କାଟି ଦୁର୍ଦିନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କ ତ୍ୟାଗ, ସେବା, ଆଦର୍ଶ ଓ ବିଚାରଧାରାରେ ଅନୁପ୍ରାଣିତ ହୋଇ କୋଭିଡ-19 ନିରାକରଣ ନିମନ୍ତେ ମହାକାଳପଡ଼ା ବିଡିଓ ଦେବାଶିଷ ରାଉତଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ମହାକାଳପଡ଼ାର ସରପଞ୍ଚ ଅଭିଳାଷ ଦାସ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ପାଳଙ୍କ ସମେତ 30ରୁ ଅଧିକ ସକ୍ରିୟ କର୍ମୀ ଉପସ୍ଥିତ ଥିଲେ।
ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ 1,21,001 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରାଗଲା।
ମୋ ନାଁ ଜ୍ୟୋତି ପ୍ରକାଶ ଜ୍ୟୋତି, ଘର ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର କାର୍ଯ୍ୟକ୍ରମ ଥିଲା, ଆମର ଯେଉଁ କୋଭିଡ଼-19 ଭାଇରସ୍ ହୋଇଛି, ଆମର ମହାକାଳପଡ଼ା ପଞ୍ଚାୟତ ତରଫରୁ ବିଜୁ ଜନତା ଦଳର ସଭ୍ୟମାନେ ମିଶିକିରି 1,21,111 ଟଙ୍କା ଆମର ବ୍ଲକ ଡେଭଲପମେଣ୍ଟ ଅଥରିଟିଙ୍କ ଜରିଆରେ ଆମେ ସିଏମ୍ ରିଲିଫ ପାଣ୍ଠିକୁ ପ୍ରଦାନ କରାଗଲା।
କେନ୍ଦ୍ରାପଡ଼ା ଜିଲ୍ଲାରୁ କିଶୋର ମହାରଣାଙ୍କ ସହ ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।